ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ MS ୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, କମ୍ପ୍ୟୁଟର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ 35ରୁ 30 ପ୍ଲସ୍ ଆଣିପାରିବେ, ଠିକ୍ ଅଛି? କାହିଁକିନା କମ୍ପ୍ୟୁଟରରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି? ତ ସେଥିପାଇଁ ଆପଣମାନେ କମ୍ପ୍ୟୁଟର ଭଲସେ ପଢ଼ନ୍ତୁ, ଯେମିତି 35ରୁ 30 ପ୍ଲସ୍ ଆଣିପାରିବେ, ଠିକ୍ ଅଛି? ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଦେଖିବେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର ଆଣିପାରିବେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following are valid minimum and maximum zoom sizes in MS Word? MS Wordରେ minimum ଏବଂ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 10 500, 10% ଆଉ 500%, ଠିକ୍ ଅଛି? ତ ଦେଖନ୍ତୁ, MS Excel ଆଉ MS PowerPoint, ତ ଏ ଦୁଇଟିରେ ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ? 10% ଆଉ 400%। ମନେ ରଖନ୍ତୁ, ପରୀକ୍ଷାରେ କନଫ୍ୟୁଜ୍ ହେବେ ନାହିଁ। ଯଦି ଏକ୍ଜାମ୍ରେ ପଚାରେ MS ୱାର୍ଡ଼ରେ ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ, ତାହେଲେ ଆନ୍ସର୍ ହେଇଯିବ 10% ଆଉ 500%। ଯଦି ଏକ୍ଜାମ୍ରେ ପଚାରେ MS Excel ଆଉ MS PowerPoint କଥା, ତାହେଲେ ଏ ଦୁଇଟିରେ ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 10% ଆଉ 400%, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? For paste special, the keyboard shortcut key is. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ପେଷ୍ଟ ସ୍ପେଶିଆଲ ପାଇଁ କିବୋର୍ଡ଼ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟ୍ରୋଲ ଅଲ୍ଟ ଭି, ଠିକ୍ ଅଛି? ପେଷ୍ଟ ସ୍ପେଶିଆଲ ପାଇଁ କିବୋର୍ଡ଼ ସର୍ଟକଟ୍ କି ହେଉଛି Control plus Alt plus V, ମନେ ରଖନ୍ତୁ। Next, which option is not available in Microsoft Office button? Microsoft Office ବଟନ୍ରେ କେଉଁ ଅପସନ୍ ଆଭେଲେବୁଲ୍ ନଥାଇ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବୋଲ୍ଡ, ନ୍ୟୁ, ଓପନ୍, ସେଭ୍। ତ ଏ ତିନୋଟି ଅପସନ୍ ମାଇକ୍ରୋସଫ୍ଟ ଅଫିସ୍ ବଟନ୍ରେ ଆଭେଲେବୁଲ୍ ଥାଏ, କିନ୍ତୁ ବୋଲ୍ଡ ଅପସନ୍ଟା ଆଭେଲେବୁଲ୍ ନଥାଏ। Next, what program is used in MS Word to check the spelling? MS ୱାର୍ଡ଼ରେ spelling check କରିବା ପାଇଁ କେଉଁ ପ୍ରୋଗ୍ରାମ ୟୁଜ୍ ହେଇଥାଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ଟା ଆପଣମାନଙ୍କର ପୂର୍ବ ଯେଉଁ OSSSCର କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ଯେଉଁ ARI ଅମିନ ପାଇଁ, ତ ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା, ଠିକ୍ ଅଛି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପେଲିଂ ଆଣ୍ଡ ଗ୍ରାମାର। MS ୱାର୍ଡ଼ରେ ସ୍ପେଲିଂ ଚେକ୍ କରିବା ପାଇଁ spelling and grammar program use ହେଇଥାଏ। ତ ମନେ ରଖନ୍ତୁ, ଏ ବର୍ଷ ମଧ୍ୟ ଆସିପାରେ, ଠିକ୍ ଅଛି? Next, in the dash we can change the view of the document and set the zoom option. ତ କେଉଁଥିରେ ଆମେ ଡକୁମେଣ୍ଟର ଭ୍ୟୁ ଚେଞ୍ଜ କରିପାରିବା ଏବଂ ଜୁମ୍ ଅପସନ୍ ସେଟ୍ କରିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି view option tool bar. View option tool ବାର୍ରେ ଆମେ ଡକୁମେଣ୍ଟର ଭ୍ୟୁ ଚେଞ୍ଜ କରିପାରିବା ଏବଂ ଜୁମ୍ ଅପସନ୍ ସେଟ୍ କରିପାରିବା। Next, the dash works with the standard copy and paste commands. Standard copy ଏବଂ ପେଷ୍ଟ କମାଣ୍ଡ ସହିତ କିଏ କାମ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଫିସ୍ କ୍ଲିପବୋର୍ଡ଼। ତ ଷ୍ଟାଣ୍ଡାର୍ଡ଼ କପି ଏବଂ ପେଷ୍ଟ କମାଣ୍ଡ ସହିତ ଅଫିସ୍ କ୍ଲିପବୋର୍ଡ଼ କାମ କରିଥାଏ। Next, to show the front dialog box.
ତ ଏଇଟା ଫ୍ରଣ୍ଟ ହେବନି, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଫଣ୍ଟ ହେବ, ଠିକ୍ ଅଛି, FONT। To show the font dialog box, press dash. Font dialog box show କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus D। Font dialog box show କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡି ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, to make the text larger, press. ଟେକ୍ସଟକୁ larger ବା ବଡ଼ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus greater than, ଠିକ୍ ଅଛି। ଟେକ୍ସଟକୁ ଲାର୍ଜର କରିବା ପାଇଁ Control plus Shift plus greater than press କରାଯାଇଥାଏ। ତାପରେ ନେକ୍ସଟ କ'ଣ ରହିଛି? To make the text smaller, press. ତ ପୂର୍ବ କ୍ୱେଶ୍ଚନରେ ପଚାରିଥିଲା ଟେକ୍ସଟକୁ ଲାର୍ଜର କରିବା ପାଇଁ, କିନ୍ତୁ ଏଥିରେ ପଚାରିଛି ଟେକ୍ସଟକୁ ସ୍ମଲର କରିବା ପାଇଁ, ମାନେ ଛୋଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus less than, ଠିକ୍ ଅଛି। ଯେତେବେଳେ ଲାର୍ଜର ପଚାରିବ ସେତେବେଳେ ଆନ୍ସର୍ କ'ଣ ହେଇଯିବ ନା Control plus Shift plus greater than, ଠିକ୍ ଅଛି। ଆଉ ସ୍ମଲର ପଚାରିଲେ ଲେସ୍ ଦେନ୍ ହେଇଯିବ, ମନେ ରଖନ୍ତୁ। Next, to change the font face, select the text and press dash and select the font face. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଫଣ୍ଟ ଫେସ୍ ଚେଞ୍ଜ କରିବା ପାଇଁ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ତାପରେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ ଏବଂ ଫଣ୍ଟ ଫେସ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus F। Font face change କରିବା ପାଇଁ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ Control plus Shift plus F press କରିବା ପାଇଁ ପଡ଼ିବ ଏବଂ ଫଣ୍ଟ ଫେସ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। Next, each line represents how many letters in WordStar? Word ଷ୍ଟାରରେ ପ୍ରତ୍ୟେକ ଲାଇନ୍ରେ କେତୋଟି ଲେଟର ରହିଥାଏ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର ଆନ୍ସର ବହିରେ ଦେଇଛି 65, କିନ୍ତୁ ଇଣ୍ଟରନେଟ୍ରେ ଦେଇଛି 75, ଠିକ୍ ଅଛି। ତ ଆପଣମାନେ ଏଇ କ୍ୱେଶ୍ଚନର ଆନ୍ସର ଟିକେ ଚେକ୍ କରିନେବେ ଆଉ ଆପଣମାନେ କ'ଣ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ୱାର୍ଡ଼ ଷ୍ଟାରରେ ପ୍ରତ୍ୟେକ ଲାଇନ୍ରେ କେତୋଟି ଲେଟର ରହିଥାଏ? ଏହାର ଆନ୍ସରଟି ବହିରେ ଦେଇଛି 65, କିନ୍ତୁ ଇଣ୍ଟରନେଟ୍ରେ ଦେଇଛି 75, ଠିକ୍ ଅଛି। ତ ଆପଣମାନେ କ'ଣ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। Next, drop cap is a formatting option in MS Word that allows you to insert a dash. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା MS ୱାର୍ଡ଼ରେ ଗୋଟିଏ ଫର୍ମାଟିଂ ଅପସନ୍ ହେଉଛି ଡ୍ରପ୍ କ୍ୟାପ୍। ତ ସେଇ ଡ୍ରପ୍ କ୍ୟାପ୍ ଦ୍ୱାରା କ'ଣ ଇନସର୍ଟ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these, ଯେଉଁ ରହିଛି normal small letter, normal capital letter, fancy small letter. ତ ଡ୍ରପ୍ କ୍ୟାପ୍ ଦ୍ୱାରା ଏ ତିନୋଟି ଯାକ ଇନସର୍ଟ କରାଯାଇଥାଏ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these, ଠିକ୍ ଅଛି। Next, in Word you can use styles to. ୱାର୍ଡ଼ରେ style କେଉଁଥିରେ ୟୁଜ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମାଟ୍ ଡକୁମେଣ୍ଟସ୍। ତ ୱାର୍ଡ଼ରେ ଫର୍ମାଟ୍ ଡକୁମେଣ୍ଟସରେ ଷ୍ଟାଇଲ୍ ୟୁଜ୍ କରିପାରିବା, ଠିକ୍ ଅଛି। Next, what is the smallest width of a column? ଗୋଟିଏ କଲମର ସ୍ମଲେଷ୍ଟ ୱିଡ୍ଥ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 0.5 ଇଞ୍ଚ। ମନେ ରଖନ୍ତୁ, ଗୋଟିଏ କଲମର ସ୍ମଲେଷ୍ଟ ୱିଡ୍ଥ ହେଉଛି 0.5 inch. Next, to double underline selected text, you can press. ତ ସିଲେକ୍ଟେଡ୍ ଟେକ୍ସଟକୁ ଡବଲ୍ ଅଣ୍ଡରଲାଇନ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମରେ କମ୍ପ୍ୟୁଟର ଟୋଟାଲ୍ 35ଟି କ୍ୱେଶ୍ଚନ୍ ଆସିବ। ତ ଏଥିରୁ 30ଟି କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର ଥିଓରି ବେସ୍, ଠିକ୍ ଅଛି। ଆଉ 5ଟି କ୍ୱେଶ୍ଚନ୍ ଆପଣମାନଙ୍କର ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ବେଶୀ କ୍ୱେଶ୍ଚନ୍ ଆସିବ ଥିଓରି ଉପରେ। ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus D, ଠିକ୍ ଅଛି। ସିଲେକ୍ଟେଡ୍ ଟେକ୍ସଟକୁ ଡବଲ୍ ଅଣ୍ଡରଲାଇନ୍ କରିବା ପାଇଁ ସର୍ଟକଟ୍ କି ହେଉଛି Control plus Shift plus D। Next, Which of the following key is used to delete characters to the left of the cursor? କର୍ସରର ଲେଫ୍ଟରେ କ୍ୟାରେକ୍ଟରକୁ ଡିଲିଟ୍ କରିବା ପାଇଁ କେଉଁ କି ୟୁଜ୍ ହେଇଥାଏ? ତ ଦେଖନ୍ତୁ, ଆପଣମାନେ ଦେଖିଥିବେ ସ୍କ୍ରିନ୍ରେ ଏମିତି ଗୋଟିଏ ଲାଇନ୍ ଭଳିଆ ବ୍ଲିଙ୍କ ହେଉଥାଏ, ଠିକ୍ ଅଛି। ତ ତାର ଲେଫ୍ଟରେ ଧରାଯାଉ ଲେଖା ହେଇଛି ଏ ବି ସି, ଏମିତି ଲେଖା ହେଇଛି, ଠିକ୍ ଅଛି। ତ ଏଇ ସିକୁ ଡିଲିଟ୍ କରିବା ପାଇଁ ଆମକୁ କେଉଁ କି ୟୁଜ୍ କରିବା ପାଇଁ ପଡ଼ିବ ନା ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ମାରିଲେ ଏଇ ସିଟା ଡିଲିଟ୍ ହେଇଯିବ, ଠିକ୍ ଅଛି। ତ କର୍ସରର ଲେଫ୍ଟରେ କ୍ୟାରେକ୍ଟରକୁ ଡିଲିଟ୍ କରିବା ପାଇଁ ବ୍ୟାକ୍ ସ୍ପେସ୍ କି ୟୁଜ୍ ହେଇଥାଏ, ଠିକ୍ ଅଛି। Next, insert a dash to illustrate and compare data. ଡାଟାକୁ ଇଲୁଷ୍ଟ୍ରେଟ୍ ଏବଂ କମ୍ପେୟାର କରିବା ପାଇଁ କ'ଣ ଇନସର୍ଟ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଟ। ଡାଟାକୁ ଇଲୁଷ୍ଟ୍ରେଟ୍ ଏବଂ କମ୍ପେୟାର କରିବା ପାଇଁ ଚାର୍ଟ ଇନସର୍ଟ ହେଇଥାଏ, ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, use dash to follow hyperlink. Hyperlink follow କରିବା ପାଇଁ କ'ଣ ୟୁଜ୍ କରିବା ପାଇଁ ପଡ଼ିଥାଏ? ସର୍ଟକଟ୍ କି ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍, ଠିକ୍ ଅଛି। ହାଇପରଲିଙ୍କ ଫଲୋ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, what is the blank space outside the printing area on a page? ତ ଗୋଟିଏ ପେଜ୍ର ପ୍ରିଣ୍ଟିଂ ଏରିଆର ବାହାରେ ଯେଉଁ ବ୍ଲାଙ୍କ ସ୍ପେସ୍ ରହିଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାର୍ଜିନ୍ସ। ତ ଆପଣମାନେ ଦେଖିଥିବେ ୱାର୍ଡ଼ରେ ଏମିତି ଯେଉଁଠି ଆମେ ଲେଖିଥାଉ ତାର ସବୁ ସାଇଡ଼୍ରେ ଆପଣମାନେ ଦେଖିଥିବେ ଏମିତି ଗ୍ୟାପ୍ସ ରହିଥାଏ, ଯେଉଁ ବ୍ଲାଙ୍କ ସ୍ପେସ୍, ତାକୁ କୁହାଯାଏ ମାର୍ଜିନ୍ସ, ଠିକ୍ ଅଛି। ତ ଗୋଟିଏ ପେଜ୍ର ପ୍ରିଣ୍ଟିଂ ଏରିଆର ବାହାରେ ଯେଉଁ ବ୍ଲାଙ୍କ ସ୍ପେସ୍ ରହିଥାଏ ତାକୁ ମାର୍ଜିନ୍ କୁହାଯାଏ, ଠିକ୍ ଅଛି। Next, user can use dash button to cancel the last editing. Last ଏଡିଟିଂକୁ cancel କରିବା ପାଇଁ କେଉଁ ବଟନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଡୁ, ଠିକ୍ ଅଛି। ଲାଷ୍ଟ ଏଡିଟିଂକୁ କ୍ୟାନସଲ୍ କରିବା ପାଇଁ ଆଣ୍ଡୁ ବଟନ୍ ୟୁଜ୍ ହେଇଥାଏ। Next, to cut the selected text these keys should be pressed. ତ କଟ୍ ପାଇଁ ସର୍ଟକଟ୍ କି କ'ଣ? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। କପି ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସି, ଠିକ୍ ଅଛି। ପେଷ୍ଟ ପାଇଁ ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ତ କଟ୍ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ, କପି ପାଇଁ କଣ୍ଟ୍ରୋଲ ପ୍ଲସ୍ ସି, ପେଷ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି। ତ ଏଗୁଡ଼ିକ ଇଜି ରହିଛି, ମନେ ରଖନ୍ତୁ। Next, to move data from one part of the document to another, following is used. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଡକୁମେଣ୍ଟର ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ ଡାଟାକୁ ମୁଭ୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଟ୍ ଆଣ୍ଡ ପେଷ୍ଟ, ଠିକ୍ ଅଛି। ଡକୁମେଣ୍ଟର ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ ଡାଟାକୁ ମୁଭ୍ କରିବା ପାଇଁ କଟ୍ ଆଣ୍ଡ ପେଷ୍ଟ ୟୁଜ୍ ହେଇଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। Next, dash refers to a title for a part of a document. ଗୋଟିଏ ଡକୁମେଣ୍ଟର ଗୋଟିଏ ପାର୍ଟ ପାଇଁ ଗୋଟିଏ ଟାଇଟିଲକୁ କିଏ ରିଫର୍ କରିଥାଏ ବା ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେଡ଼ିଂ। ଗୋଟିଏ ଡକୁମେଣ୍ଟର ଗୋଟିଏ ପାର୍ଟ ପାଇଁ ଗୋଟିଏ ଟାଇଟିଲକୁ କିଏ ରିଫର୍ କରିଥାଏ ନା ହେଡ଼ିଂ, ଠିକ୍ ଅଛି। Next, a word get selected by clicking it. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଆମେ କେତେ ଥର କ୍ଲିକ୍ କରିକି ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ୱାଇସ୍। ତ ଆମେ ଦୁଇଥର କ୍ଲିକ୍ କରିକି ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରିପାରିବା, ଠିକ୍ ଅଛି। Next, user can use dash commands to search for and correct words in a document. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ସର୍ଚ୍ଚ ଏବଂ ଗୋଟିଏ ଡକୁମେଣ୍ଟର ୱାର୍ଡ଼କୁ କରେକ୍ଟ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଠିକ୍ ଅଛି। ତ ସର୍ଚ୍ଚ ପାଇଁ ଆମେ ଫାଇଣ୍ଡ କମାଣ୍ଡ ୟୁଜ୍ କରିପାରିବା ଏବଂ କରେକ୍ଟ ପାଇଁ ରିପ୍ଲେସ୍ କମାଣ୍ଡ ୟୁଜ୍ କରିପାରିବା। ଠିକ୍ ଅଛି। ତ ଆନ୍ସର୍ ହେଇଯିବ find and replace. Next, which of the following is an example of page orientation? Page ଓରିଏଣ୍ଟେସନ୍ର example କେଉଁଟା? ତ ଦେଖନ୍ତୁ, ପେଜ୍ ଓରିଏଣ୍ଟେସନ୍ ଦୁଇଟି ରହିଛି, ଗୋଟିଏ ରହିଛି ପୋର୍ଟ୍ରେଟ୍ ଆଉ ଗୋଟିଏ ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି। ତ ଏଇଠି ଲ୍ୟାଣ୍ଡସ୍କେପ୍ ଦେଇଛି ଅପସନ୍ରେ, ତ ଲ୍ୟାଣ୍ଡସ୍କେପ୍ ହେଇଯିବ ଆନ୍ସର୍। ଠିକ୍ ଅଛି। ପେଜ୍ ଓରିଏଣ୍ଟେସନ୍ର ଏକ୍ଜାମ୍ପଲ୍ ହେଉଛି landscape. Next, dash refers to back the object to one level or to all objects. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଗୋଟିଏ ଅବଜେକ୍ଟକୁ ଆମେ ୱାନ୍ ଲେଭେଲର ପଛକୁ ନେବା କିମ୍ବା ସବୁ ଅବଜେକ୍ଟର ପଛକୁ କେମିତି ନେଇପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଣ୍ଡ ଟୁ ବ୍ୟାକ୍। ତ ସେଣ୍ଡ ଟୁ ବ୍ୟାକ୍ କଲେ ଆମେ ଗୋଟିଏ ଅବଜେକ୍ଟକୁ ୱାନ୍ ଲେଭେଲର ପଛକୁ ନେଇପାରିବା କିମ୍ବା ସବୁ ଅବଜେକ୍ଟର ପଛକୁ ନେଇପାରିବା। ଠିକ୍ ଅଛି। Next, dash include the selected text in the index of the document. ତ ଡକୁମେଣ୍ଟର ଇଣ୍ଡେକ୍ସରେ ସିଲେକ୍ଟେଡ୍ ଟେକ୍ସଟକୁ କିଏ ସାମିଲ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାର୍କ ଏଣ୍ଟ୍ରି। ଡକୁମେଣ୍ଟର ଇଣ୍ଡେକ୍ସରେ ସିଲେକ୍ଟେଡ୍ ଟେକ୍ସଟକୁ କିଏ ସାମିଲ କରିଥାଏ ନା mark entry. Next, view the document as it will appear on the printed page is. ଡକୁମେଣ୍ଟଟା printed ପେଜ୍ରେ କେମିତି ରହିବ, ତ ସେଇଟା ଆମେ କେଉଁଥିରେ ଦେଖିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରିଣ୍ଟ ଲେଆଉଟ୍। ଡକୁମେଣ୍ଟଟା ପ୍ରିଣ୍ଟେଡ୍ ପେଜ୍ରେ କେମିତି ରହିବ, ସେଇଟା ଆମେ ପ୍ରିଣ୍ଟ ଲେଆଉଟ୍ରେ ଦେଖିପାରିବା। Next, view the document as it would look as a web page is. ତ ଡକୁମେଣ୍ଟଟା ୱେବ୍ ପେଜ୍ରେ କେମିତି ଦେଖାଯିବ, ସେଇଟା ଆମେ କେଉଁଥିରେ ଦେଖିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେବ୍ ଲେଆଉଟ୍। ଠିକ୍ ଅଛି। ଡକୁମେଣ୍ଟଟା ୱେବ୍ ପେଜ୍ରେ କେମିତି ଦେଖାଯିବ, ସେଇଟା ଆମେ ୱେବ୍ ଲେଆଉଟ୍ରେ ଦେଖିପାରିବା। Last question, view the document as an outline and show the outlining tools is. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଗୋଟିଏ ଡକୁମେଣ୍ଟକୁ ଆମେ ଆଉଟଲାଇନ୍ ଏବଂ ଆଉଟଲାଇନିଂ ଟୁଲ୍ ଭାବରେ କେମିତି ଦେଖିପାରିବା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।